ଜୀବନରେ ଏମିତି ସମୟ ଆସେ ଯେତେବେଳେ ସବୁ କିଛି ଛାଡ଼ିଦେବାକୁ ଇଚ୍ଛା ହୁଏ, ମନ ଭାଙ୍ଗିଯାଏ, ପରିସ୍ଥିତି ଆମ ବିପକ୍ଷରେ ଥାଏ ଆଉ ଲାଗେ ଯେ ଆଗକୁ ବଢ଼ିବାଟା ଅସମ୍ଭବ। କିନ୍ତୁ ମୁଁ ଗୋଟେ କଥା ଶିଖିଛି, ପରିସ୍ଥିତି ଯେତେ କଠିନ ହେଉନାହିଁ, ଯଦି ଆମେ ନିଜ ଲକ୍ଷ୍ୟକୁ ଛାଡ଼ି ନ ଦେଉ, ତେବେ ଆମେ କେବେ ହାରିନାହୁଁ। ସେଥିପାଇଁ ଆଜି ମୁଁ ପୁଣି ଆରମ୍ଭ କରୁଛି, ଧୀରେ ହେଉ କିନ୍ତୁ ରୋକିବିନି। କାରଣ ସ୍ୱପ୍ନ ସେମାନଙ୍କର ପୂରଣ ହୁଏ ଯେଉଁମାନେ କଷ୍ଟର ସମୟରେ ମଧ୍ୟ ଆଗକୁ ଚାଲିବା ବନ୍ଦ କରନ୍ତିନି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ସକାଳୁ ମୋର ଦିନ ଆରମ୍ଭ ହୋଇଯାଇଛି। ଏଇଟା ମର୍ଣ୍ଣିଂ ସମୟର ଭିଡ଼ିଓ। ମୁଁ ପଢ଼ୁଛି ଆଜି ଇଂଲିଶ ଗ୍ରାମାର। କେଉଁଠୁ ଷ୍ଟାର୍ଟ କରିବି ବହୁତ ଭାବିଲି। ସବୁ ଜିନିଷକୁ ଟିକେ ଟିକେ ଟଚ୍ କରିବାକୁ ହିଁ ପଡ଼ିବ, କେଉଁଟାକୁ ବି ଛାଡ଼ିଲେ ବି ତ ହେବନି ନା। ଜେଟିରେ ଅବଶ୍ୟ ଗ୍ରାମାର ସେକ୍ସନ୍ ଟିକେ କମ୍ ଆସେ, କିନ୍ତୁ ମୁଁ କେଉଁଟାକୁ ବି ଛାଡ଼ିବାକୁ ଚାହୁଁନି। ଗ୍ରାମାର ବି ବିଟ୍ ବାଇ ବିଟ୍ ଦେଖିବାକୁ ଚାହୁଁଛି, କାହିଁକି ନା ଯଦି ଗୋଟେ ବି କ୍ୱେଶ୍ଚିନ୍ ଆମମାନଙ୍କ ପାଇଁ ମୂଲ୍ୟବାନ। କମ୍ପିଟିସନ୍ ବହୁତ ହାଇ ହେଲାଣି। ଯଦି ଆମେ ସ୍କିପ୍ କରିବା କେଉଁ ଜିନିଷକୁ, ତ ଆମେ ପଛରେ ହିଁ ପଡ଼ିଯିବା। ତ ସେଇଥିପାଇଁ ମୁଁ ଧୀରେ ଧୀରେ ହଉ କିନ୍ତୁ ଆରମ୍ଭ କରୁଛି। ଓଡ଼ିଆ ଗ୍ରାମାର ହଉ କି ଇଂଲିଶ ଗ୍ରାମାର ହଉ, ଟିକେ ଟିକେ ପଢ଼ିବି, କେଉଁଟାକୁ ବି ଛାଡ଼ିବିନି ଭାବିଛି। ଆଉ ରହିଲା ଆଉ ବାକି ଯେଉଁ ଟପିକ୍ ମୁଁ ଏ ପର୍ଯ୍ୟନ୍ତ ଆରମ୍ଭ କରିନି, ଆସ୍ତେ ଆସ୍ତେ ଆରମ୍ଭ କରିବି। ଆପଣମାନେ ଦେଖିବେ ମୋ ସହିତ। ମୁଁ ଯାହା ବି ପଢ଼ୁଛି, ଯେଉଁ ମାନେ ଯେଉଁ ଚାପ୍ଟର ବି ପଢ଼ୁଛି, ଯାହା ଯେଉଁ ଟପିକ୍ ବି ପଢ଼ୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ମୁଁ ଚାଲିଲି ମାନେ ମୋର ସକାଳର କାମ। ଯେହେତୁ ଯାଉଛନ୍ତି ହଜବେଣ୍ଡ ଅଫିସ୍, ତ ରୋଷେଇବାସ ଯାହା ବି ଡାଲି ହେଲା, ଭଜା ହେଲା, ଭାତ ହେଲା, ପୁଣି ମାନେ ଜଳଖିଆ ନେବା ପାଇଁ ସେ ଖାଉଛନ୍ତି, ପ୍ଲସ୍ ଟିଫିନ୍ ଧରିକି ଯାଉଛନ୍ତି, ତ ତାକୁ ଧରିକି ସବୁ ଜିନିଷ ପ୍ରିପେୟାର କରିବାକୁ ତ ପଡ଼ୁଛି ହିଁ। ତାପରେ ସେଇ ସମୟରେ ହିଁ ଆମର ପାଣି ମଧ୍ୟ ଆସୁଛି। ମୁଁ ଆପଣମାନଙ୍କୁ କହିଥିଲି କି ସେଇ ସମୟରେ ଆମର ଦାଣ୍ଡର ପାଣି ମଧ୍ୟ ଆସୁଛି, ଆଉ ଆମର ଦାଣ୍ଡର ପାଣିକୁ ଆମେ ଘରକୁ କନେକ୍ଟ କରିଦେଇଛୁ, ଯେହେତୁ ସେଇଟା ସବୁ ଜିନିଷ ଗୋଟେ ଟାଇମ୍ରେ ହିଁ ଆସୁଛି। ଦେଖନ୍ତୁ, ମୁଁ ଇଡ଼ଲି ମଧ୍ୟ ଏପଟେ ବସେଇ ନେଇଛି, ସେ ଜଳଖିଆ ଧରିକି ଯିବେ ବୋଲି। ସବୁବେଳେ ସେଇ ଗୋଟେ ଟାଇପ୍ର ଖାଇବା ଖାଇ ଖାଇ ସେ ମଧ୍ୟ ବିରକ୍ତ। ବ୍ୟାକଗ୍ରାଉଣ୍ଡରୁ ଟିକେ ଭଏସ୍ ଆସୁଥିବ, ପ୍ଲିଜ୍ ଇଗ୍ନୋର କରିବେ। ଯେହେତୁ ରୋଡ଼ ସାଇଡ଼୍ରେ ଘର, ତ ଭଏସ୍ ଆପଣମାନଙ୍କୁ ଶୁଭୁଥିବ ହିଁ। ତାପରେ ମୁଁ ଆସିଲି ପଢ଼ିବାକୁ। ଏବେ ମୁଁ ପଢ଼ୁଛି ଇଂଲିଶ ଗ୍ରାମାର। ସକାଳେ ଓଡ଼ିଆ, ହଁ, ଇଂଲିଶ ଗ୍ରାମାର କରିଥିଲି, ନାଇଁ ନାଇଁ, ସରି, ସକାଳେ ଓଡ଼ିଆ ଗ୍ରାମାର ପଢ଼ିଥିଲି, ଉପରବେଳା ପଢ଼ିଲି, ଉପରବେଳା ନାହିଁ, 11ଟା ବେଳର ଭିଡ଼ିଓ ଏଇଟା। ଏଇଟା ମୁଁ ପଢ଼ୁଛି ଇଂଲିଶ, ମାନେ ଇଂଲିଶ ଭିଡ଼ିଓ, ଇଂଲିଶ ଗ୍ରାମାର। ତ ଇଂଲିଶ ଗ୍ରାମାର ମୁଁ ଆରମ୍ଭ କରିଛି ସେଣ୍ଟେନ୍ସ ଚାପ୍ଟରରୁ, ଆଉ ଓଡ଼ିଆ ଗ୍ରାମାର ଆରମ୍ଭ କରିଛି ପଦରୁ, ବାକ୍ୟରୁ। ତ ଦେଖାଯାଉ କ'ଣ ହେଉଛି, କେତେ ଦୂର ଯାଉଛି। ସିଚୁଏସନ୍ସ ବହୁତ ଜଣ ମୋତେ କମେଣ୍ଟ କରିଛନ୍ତି, ଦିଦି, ଆଉ କ'ଣ ହେଇଛି, ଆପଣ କ'ଣ ପାଇଁ ଭିଡ଼ିଓ ଆଣିପାରୁନଥିଲେ? ମୁଁ ସେମାନଙ୍କୁ କହିବି କି ଦେଖନ୍ତୁ, ସବୁ କଥା କ୍ୟାମେରା ଆଗରେ କହି ହୁଏନି। ଏମିତି କିଛି କଥା ଅଛି ଯେଉଁଟାକି ପ୍ରାଇଭେସି ରଖିବାକୁ ପଡ଼େ। ତ ଯେତେବେଳେ ସମୟ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ନିଶ୍ଚିତ ଭାବରେ କହିବି ଏଇ ଜିନିଷ କି କ'ଣ ପାଇଁ କ'ଣ ହେଉଛି, କ'ଣ ନାହିଁ। ଫିଲହାଲ ଏବେ ମୋତେ କିଛି ବି ପଚାରନ୍ତୁନି। ମୁଁ ବହୁତ ଷ୍ଟ୍ରଙ୍ଗ ହେଇକି ମୋର ପଢ଼ାପଢ଼ି ଷ୍ଟାର୍ଟ କରିଛି ଆଉ କଣ୍ଟିନ୍ୟୁ କରିବି ଭାବିଛି, ଯାହା ପରିସ୍ଥିତି ହେଉନା କାହିଁକି। ଆଉ ପଛକୁ ଘୁଞ୍ଚିବିନି, ପଛ ଘୁଞ୍ଚା ଦେବିନି ଆଉ ପଢ଼ାକୁ ତ ଜମା ବି ନୁହଁ, କାହିଁକି ନା ଏମିତି ହେଇ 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 କେତେବେଳେ ପୋଷ୍ଟ ବାହାରି ପଡ଼ିବ କିଛି ବି ଜଣା ପଡ଼ିବନି, ଆଉ ମୁଁ କିଛି ବି ପଢ଼ିନଥିବି। ଖାଲି ଡିମୋଟିଭେଟେଡ଼ ହେଲେ ତ ହେବନି। ସିଚୁଏସନ୍ ଭଲ ଆସେ, ଖରାପ ମଧ୍ୟ ଆସେ, କିନ୍ତୁ ସେଇ ଖରାପ ସିଚୁଏସନ୍ ଆମକୁ ବହୁତ କିଛି ଶିଖେଇଥାଏ ଲାଇଫ୍ରେ। ମାନେ ଜୀବନ ସବୁବେଳେ ଆମ ଇଚ୍ଛା ଅନୁସାରେ ଚାଲେ ନାହିଁ ନା, କିନ୍ତୁ ଆମ ପରିଶ୍ରମ ଆଉ ଆମ ସ୍ୱପ୍ନ ଆମ ହାତରେ ଅଛି।
ସେଥିପାଇଁ ପରିସ୍ଥିତିକୁ ନୁହଁ, ନିଜ ଲକ୍ଷ୍ୟକୁ ବାଛ। ମୁଁ ଏଇ ଜିନିଷଟା ହିଁ ଏଇ ଯେଉଁ 2 ମାସ ଭିତରେ ଶିଖିଲି। ମୁଁ ଆଜି ପୁଣି ପଢ଼ା ଷ୍ଟାର୍ଟ କରିଛି ଆଉ ଆଶା କରୁଛି ତୁମେମାନେ ମଧ୍ୟ ତୁମ ସ୍ୱପ୍ନ ପାଇଁ ପୁଣି ଥରେ ଆରମ୍ଭ କରିବ। ଯେଉଁମାନେ ଅଲରେଡ଼ି, ଯେଉଁମାନଙ୍କର ମାନେ ଯେଉଁମାନଙ୍କର ଗେପ୍ ହେଇଯାଇଛି, ଦେଖନ୍ତୁ, ଏବେ ଏମିତି ବି ଭେକେନ୍ସି ଆସୁନି। ତ ଅଲରେଡ଼ି ଆପଣମାନେ ଅଲରେଡ଼ି ମାନେ ଡିଷ୍ଟର୍ବ ହେଇକି ସମସ୍ତଙ୍କ ମାଇଣ୍ଡ ଅଛି। କିଏ କିଏ ପଢ଼ା ମାନେ ବନ୍ଦ କରିଦେଇଛନ୍ତି। ଗୋଟେ ଟାଇପ୍ର ମାନେ ସମସ୍ତଙ୍କର ଅଲଗା ଅଲଗା ଟେନସନ୍ ଥାଏ ଲାଇଫ୍ରେ। ଟେନସନ୍ ଭଗବାନ ସମସ୍ତଙ୍କୁ ହିଁ ଦେଇଛନ୍ତି, କିନ୍ତୁ କାହାର କେଉଁ ପ୍ରକାର ଟେନସନ୍ ଅଛି, ତ ସେଇଟା ହେଉଛି କଥା। ଏବେ ମୁଁ ଫିଲହାଲ ଓଡ଼ିଆ ଗ୍ରାମାର ଆଉ ଟିକିଏ ମୋର ଲାଷ୍ଟକୁ ଥିଲା, ସେଇଟା ସବୁ ଫିନିଶ୍ କରିନେଇ ବୋଲି ଭାବିଥିଲି, କିନ୍ତୁ କରିପାରିନଥିଲି ସେ ସମୟରେ, ମାନେ ମର୍ଣ୍ଣିଂ ସମୟରେ ସେଇଟା ଟିକେ ପେଣ୍ଡିଂ ଥିଲା। କିନ୍ତୁ ଏବେ ମୁଁ ପଢ଼ୁଛି ରିଜନିଂ ଆଉ ମ୍ୟାଥ୍। ମାନେ ମୁଁ କ'ଣ କହିବି, ମୁଁ ଆଗରୁ ଟିକେ ଟିକେ ଟଚ୍ରେ ଥିଲି, ମାନେ ପଢ଼ିଥିଲି ଯେହେତୁ ମୋର ଭିଡ଼ିଓ ଗୁଡ଼ାକ ସବୁ ଥିଲା, ମାନେ ମୋର ଅଲରେଡ଼ି ନୋଟ୍ ଗୁଡ଼ାକ ସବୁ ଥିଲା ମେକ୍ ହେଇକି। ତ ମୁଁ ଭାବୁଛି ଖାଲି ମୁଁ ଟିକେ ଓଭରଲୁକ୍ କରିବି, ଓଭରଲୁକ୍ କରିକି ମୁଁ କ୍ୱେଶ୍ଚିନ୍ ଆନ୍ସର୍ କରିବି, ଆଉ ମୁଁ ସମୟ ଦେବିନି ତାକୁ ଲେଖିକି ନୋଟ୍ କରିବାରେ। ମାନେ ସେଇଟାକୁ ମୁଁ ଅଲରେଡ଼ି ଟିକେ ରିଭାଇଜ୍ କରିକି, ସେଇ ଯେଉଁ ଚାପ୍ଟରଟାକୁ ରିଭାଇଜ୍ କରିକି, ଏବେ ମୁଁ ଫିଲହାଲ ପଢ଼ୁଛି କୋଡ଼ିଂ ଡିକୋଡ଼ିଂ। ତ ସେଇ ଚାପ୍ଟରଟାକୁ ମୁଁ ଭଲସେ ଦେଖିକି ତାପରେ ମୁଁ ଭାବୁଛି ଡାଇରେକ୍ଟ ମୁଁ କ୍ୱେଶ୍ଚିନ୍ ଆନ୍ସର୍ ପାଇଁ ସମୟ ଦେବି, ଆଉ ମୁଁ ଲେଖା ଆଉ ନୋଟ୍ ମେକିଂରେ ସମୟ ଦେବିନି। ଆରିଥମେଟିକ୍ ମଧ୍ୟ ମୋର ନୋଟ୍ କେତେଟା ଅଲରେଡ଼ି ମୁଁ ମାନେ ଆଗରୁ ଟିକେ ଟିକେ ପଢ଼ିଥିଲି, ଯେହେତୁ ମୋର ନୋଟ୍ ମୋ ପାଖରେ ଅଲରେଡ଼ି ଅଛି, ତ ସେଇଥିପାଇଁ ସେଇଗୁଡ଼ାକୁ ମୁଁ ଟିକେ ରିଭାଇଜ୍ କରିନେବି। ଦେଖନ୍ତୁ, ଏବେ ମୁଁ ଯେଉଁ ଓଡ଼ିଆ ଗ୍ରାମାର ମୋର ପେଣ୍ଡିଂ ଥିଲା ମର୍ଣ୍ଣିଂର, ସେଇ ପେଣ୍ଡିଂ ସେଇଟା ହିଁ ମୁଁ ପଢ଼ିବି ବୋଲି ଭାବୁଥିଲି। କିନ୍ତୁ ଫାଷ୍ଟ ଏଇଟା ଏଇ ଭିଡ଼ିଓଟା ଆସିବା କଥା, ତାପରେ ସେଇଟା ମୋର ଅଲ୍ଟରନେଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମଧ୍ୟ ମୁଁ ଆଜି କେତିକି ଓଡ଼ିଆ ପଢ଼ିଛି, କ'ଣ କ'ଣ ମୁଁ ସାରିଲି, କେତିକି ପଢ଼ିଛି। ଓଡ଼ିଆ ଏତିକି ପଢ଼ିଲି ସକାଳୁ। ଆକ୍ଚୁଆଲିରେ ବହୁତ ବୋର୍ ଚାପ୍ଟର ଏଇଟା ପଦ, କିନ୍ତୁ ଭଲ ଲାଗିଲା ସାର୍ ଯେଉଁ ୱେରେ ପଢ଼େଇଲେ। ମୁଁ ସେଇ ସାର୍ ଓଡ଼ିଆ ଚ୍ୟାନେଲରୁ ହିଁ ପଢ଼ୁଛି, ମୁଁ ଅଲଗା ଚ୍ୟାନେଲରୁ କିଛି ବି ପଢ଼ୁନି। ଏବେ ରିଜନିଂ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ରିଜନିଂ ମୁଁ ମୋ ପାଖରେ ଅଲରେଡ଼ି ନୋଟ୍ ଅଛି ବୋଲି, ତ ମୁଁ ସେଇ ନୋଟ୍ରୁ ହିଁ ଟିକେ ଟିକେ ରିଭାଇଜ୍ କରିନେବି। ରିଭାଇଜ୍ କରିକି ମୁଁ ଡାଇରେକ୍ଟ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବି। ସେଦିନ ବେଶୀ ନୁହେଁ ମୋର, ମୁଁ ସେଇଦିନ ବସିକି ସବୁ ତ ମୁଁ ଭିଡ଼ିଓ କରିନି, କିନ୍ତୁ ଦୁଇଟା ପାର୍ଟ, ଦୁଇଟା ଭିଡ଼ିଓ ମୋର ଗୋଟେ ଗୋଟେ, ମାନେ ଏବେ ଦେଖନ୍ତୁ, ଗୋଟେ ଗୋଟେ ଟପିକ୍ର ଚାରି ପାଞ୍ଚଟା ଭିଡ଼ିଓ ସାର୍ କରିଛନ୍ତି। ମୁଁ ସେଦିନ ଦୁଇଟା ଭିଡ଼ିଓ ସାରିଥିଲି, ଦୁଇଟା ଲେକ୍ଚର୍, ଆହୁରି ତିନିଟା ଖଣ୍ଡେ ଥିବ। ତ ଏମିତି ହିଁ ମୁଁ ଆସ୍ତେ ଆସ୍ତେ ପାର୍ଟ ପାର୍ଟ କରିକି ସାରିବି ଭାବୁଛି। ଗୋଟେ ଗୋଟେ ଲେକ୍ଚର୍ ସାରିବି ନା ଗୋଟେ ଗୋଟେ ଟପିକ୍ ପୁରା ସାରିବି ଗୋଟେ ଗୋଟେ ଦିନରେ, କ'ଣ ଟାର୍ଗେଟ୍ ରଖିବି ମୁଁ ନିଜେ ବି ଜାଣିପାରୁନି ଫିଲହାଲ ଏବେ ପର୍ଯ୍ୟନ୍ତ ମୋତେ ସେ, କିନ୍ତୁ ଚେଷ୍ଟା କରିବି ଟିକେ ଜଲ୍ଦି ଜଲ୍ଦି ସାରିବାକୁ। ତ ଆଜି ପାଇଁ ଏତିକି, ଦେଖାହେବ ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।